ବହୁ ପ୍ରତୀକ୍ଷିତ ପୋଲୁର ବ୍ରିଜ କାମ ସରିବ କେବେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଆନ୍ଧ୍ର ଓଡ଼ିଶା ଭିତରେ ସମ୍ପର୍କର ସେତୁ ଭାବରେ ପରିଚିତ ଏହି ପୋଲୁର ବ୍ରିଜ କାମ ସରିବା ନେଇ ନାନା ସନ୍ଦେହ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକ ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ମାନ୍ୟମକୋଣ୍ଡା ପଞ୍ଚାୟତର ପୋଲୁର ଗ୍ରାମ। ଅପର ପାର୍ଶ୍ୱରେ ଆନ୍ଧ୍ରପ୍ରଦେଶ ରହିଥିବା ବେଳେ ଏପଟେ ରହିଛି ଓଡ଼ିଶାର ଗାଁ। ମଝିରେ ପ୍ରବାହିତ ହେଉଛି ସିଲେରୁ ନଦୀ। ଏହି ସିଲେରୁ ନଦୀରେ ନିର୍ମାଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ପୋଲୁର ବ୍ରିଜ। 2020 ମସିହାରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା 10 କୋଟି ଟଙ୍କା ବ୍ୟୟରେ 200 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ବ୍ରିଜର ନିର୍ମାଣ ଏତେ ମନ୍ଥର ଗତିରେ ଚାଲିଛି ଯେ 3 ବର୍ଷରେ ମାତ୍ର 2ଟି ପିଲର କାମ ସମ୍ପୂର୍ଣ୍ଣ ହୋଇପାରିଛି। ଠିକା ସଂସ୍ଥା ମାତ୍ର ଅଳ୍ପ କେତେକ ଶ୍ରମିକଙ୍କୁ ନେଇ ଏତେ ବଡ଼ ବ୍ରିଜ କାମ କରିଥିବାରୁ ଏହି ବ୍ରିଜ କାମ ସମ୍ପୂର୍ଣ୍ଣ ହେବାକୁ ଆହୁରି କେତେ ବର୍ଷ ଲାଗିବ ତାହା କହିହେବ ନାହିଁ। ଏଥିସହିତ ବ୍ରିଜ କାମ ନିମ୍ନମାନର ହେବା ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଏଇ ବ୍ରିଜଟି 3 ବର୍ଷ ହେଲାଣି, ଅଢ଼େଇଟା ପ୍ଲେୟର ହେଇଛି। ଯେତେବେଳକୁ ଯାତ୍ରା ସମୟରେ ସମସ୍ତେ ପ୍ରଶାସନ ମଧ୍ୟ ଆସି ଦେଖିଗଲେ। ବଡ଼ଯାତ୍ରା ସମୟରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏଇ ରାସ୍ତାଟି ମୁଖ୍ୟ ରାସ୍ତା, ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ବୋଧହୁଏ ଏଇ ରାସ୍ତା ଆଉ 5 ବର୍ଷ ବୋଧେ ଲାଗିବ।
3 ବର୍ଷରେ ଅଢ଼େଇଟା ପିଲର ତିଆରି ହେଇଛି। ତେଣୁକରି ବହୁତ ହଇରାଣ ହେଉଛନ୍ତି ଲୋକ ଯାଆସ ପାଇଁ, ଆନ୍ଧ୍ରା ଯାଆସ ପାଇଁ। ମେଡ଼ିକାଲ ଆନ୍ଧ୍ରା ପ୍ରାୟ ସବୁ ନିର୍ଭର କରନ୍ତି। ଆମ ମାନ୍ୟଖୁଣ୍ଡା ଜିପିର ଆନ୍ଧ୍ରା ଦେଇକରି ରାଜମେନ୍ଦ୍ରୀ, ଭଦ୍ରାଚଲମ ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ନଦୀରେ ବର୍ଷା ସମୟରେ ବହୁତ ହଇରାଣ ହେଉଥିବା ଯୋଗୁଁ, ବ୍ରିଜଟା ବିଳମ୍ବ ହେଉଥିବା ଯୋଗୁଁ ଆମେ ସରକାର ପାଖରେ ଦାବି କରୁଛୁ, ଅତି ଶୀଘ୍ର ଏ ବ୍ରିଜ ଯେମିତି ହେବ ତା ପାଇଁ ବ୍ୟବସ୍ଥା କରାଯାଉ।
ଆଗକୁ ଆସୁଛି ବର୍ଷା ଦିନ। ବ୍ରିଜ କାମ ଶେଷ ନ ହେଲେ ହଜାର ହଜାର ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ନଦୀ ଆରପଟେ ଥିବା ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା, ବିଶାଖାପାଟଣା, କାକିନାଡ଼ା, ଭଦ୍ରାଞ୍ଚଳମ ଇତ୍ୟାଦି ସ୍ଥାନକୁ ମେଡିକାଲ ତଥା ବ୍ୟବସାୟିକ ଉଦ୍ଦେଶ୍ୟରେ ଲୋକମାନେ ଡଙ୍ଗା ପାର ହୋଇ ଯିବା ଆସିବା କରିଥାନ୍ତି। ସେହିପରି ଜିଲ୍ଲାର ଗଣପର୍ବ ବଡ଼ଯାତ୍ରା ସମୟରେ ତିନି ଠାକୁର ମଧ୍ୟ ଏହି ନଦୀ ପାର ହୋଇ ଆନ୍ଧ୍ରପ୍ରଦେଶ ଯାଇଥାନ୍ତି। ଅପରପକ୍ଷରେ ମୋଟର ବୋଟ୍ଟି ଖରାପ ଥିବାରୁ ବୋଟ୍ ଚାଳକ ବାଧ୍ୟ ହୋଇ ଏକ ଦଉଡ଼ି ସାହାଯ୍ୟରେ ବୋଟ୍କୁ ଟାଣି ଟାଣି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ବିଦୀର୍ଣ୍ଣ ଭାବରେ ନଦୀରେ ଲୋକମାନେ ଯିବା ଆସିବା କରୁଛନ୍ତି।
ବ୍ରିଜ୍ ଷ୍ଟାର୍ଟ ହେଇକିରି 3 ବର୍ଷ ହେଉଛି। ଦୁଇଟା ପିଲର ଉଠାଇଲେ ଆଉ ଗୋଟେ ପିଲର ଉଠାଉଛନ୍ତି। ସେ ପିଲରରେ ମଝିରେ ରୋଡ଼ ଦେଉନାହାନ୍ତି, ୱାଲ୍ଟା ଉଠାଉଛନ୍ତି ଆଉ କଂକ୍ରିଟ ଡାଲୁଛନ୍ତି ଆଉ ବାଇବ୍ରିଜ ବି ମାରୁନାହାନ୍ତି। ଆମେ ପୋଲୁର ଗ୍ରାମବାସୀମାନେ ଆମେ ତାକୁ ଅଭିଯୋଗ କଲେ ବି ଆମକୁ ଉତ୍ତର ଦେଉନାହାନ୍ତି।
ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି କାମ ଯଥାଶୀଘ୍ର ସରୁନି, ସେଥିପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ। ଯେହେତୁ ଆନ୍ଧ୍ର ସୀମାନ୍ତ କଡ଼ରେ ରହୁଛି କାମଟା, ତ ସେ କେମିତି ଜଲ୍ଦି ଜଲ୍ଦି ସରିବା ପାଇଁ ଚେଷ୍ଟା କରିବୁ। ଲୋକମାନେ ବଡ଼ ବଡ଼ ଠାକୁରାଣୀ ପୂଜା ସମୟରେ ବହୁତ ଲୋକ ବି ଜନସମାଗମ ହୁଏ। ଲୋକମାନଙ୍କର ବହୁତ ଉପକାର ପାଇଁ ଆମେ ଚେଷ୍ଟା କରୁ ଯଥାଶୀଘ୍ର କାମ କେମିତି ତୁରନ୍ତ ସରିବା ପାଇଁ। ପ୍ଲସ୍ କାମ ତଦାରଖ କରିବୁ। ଯାହା ବି ଲୋକମାନଙ୍କର ଯେଉଁ ଅଭିଯୋଗ ରହୁଛି, କାମ ଜଲ୍ଦି ସରୁନି, ଶୀଘ୍ର ସରୁନି, ଆମେ ତଥାପି ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି ସରିବା ପାଇଁ।
ବର୍ଷ ବର୍ଷ ଧରି ଚାଲିଛି କାମ, ହେଲେ ଏବେ ବି ଅବହେଳିତ ସ୍ଥାନୀୟ ବାସିନ୍ଦା। ପ୍ରଶାସନ ଯୋଗାଉଛନ୍ତି ସହାୟତା, ମାତ୍ର ଅଧାରେ ପଡ଼ି ରହିଛି ବ୍ରିଜ ନିର୍ମାଣ। କେବେ ସରିବ କାମ? ଅପରପକ୍ଷରେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଯଦି କିଛି ତ୍ରୁଟି ରହିଛି ଓ କାମରେ ବିଳମ୍ବ ହେଉଛି, ତେବେ ତୁରନ୍ତ ଏହାର ସମାଧାନ କରି ବ୍ରିଜ କାମ କିପରି ଶୀଘ୍ର ଶେଷ ହେବ ସେଥିପାଇଁ ପଦକ୍ଷେପ ନେବେ ବୋଲି ମତ ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।